କାର ଦୁର୍ଘଟଣାରେ ଗୁରୁତର ରିଷଭ ପନ୍ତଙ୍କୁ ଅସ୍ତ୍ରୋପଚାର ପାଇଁ ନିଆଗଲା ମୁମ୍ବାଇ। କୋକିଲାବେନ୍ ଅମ୍ବାନୀ ହସ୍ପିଟାଲରେ କରାଯିବ ଲିଗାମେଣ୍ଟ ଅପରେସନ। ଡାକ୍ତର କହିଲେ, ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଲାଗିପାରେ 6 ମାସ ସମୟ। ଆଗାମୀ ଆଇପିଏଲ୍ ଖେଳିବା ନେଇ ସୃଷ୍ଟି ହେଲା ସନ୍ଦେହ। ବଦଳିଯିବ କି ଚାଉଳ ରାଜନୀତି? ଟଙ୍କିକିଆ ଚାଉଳକୁ ମୋଦି ସରକାର ମାଗଣା କରିବା ପରେ ଆରମ୍ଭ ହେଲା ଚର୍ଚ୍ଚା। ବିଜେପି ବିଜେଡି କଥା କଟାକଟି। କଂଗ୍ରେସ କହିଲା, ଜାତୀୟ ଯୋଜନାକୁ ନିଜ ନାଁରେ କରାଇ ନେଇଛି ରାଜ୍ୟ। କାଲିଠାରୁ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି 5G ସେବା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକରେ ସେବା ଯୋଗାଇବେ ଏୟାରଟେଲ୍ ଓ ଜିଓ। 10 ଗୁଣାରୁ ଅଧିକ ସ୍ପିଡ୍ ହେବ ଇଣ୍ଟରନେଟ୍। 5G ସେବା ସହିତ 100 ଟେଲିକମ୍ ଟାୱାର ହେବ ଉଦ୍ଘାଟନ। ପୋଲିସ ବି ନୁହନ୍ତି ସୁରକ୍ଷିତ। ରାଜଧାନୀରେ ମହିଳା ଥାନା ଏସ୍ଆଇ ଶୁଭଶ୍ରୀ ନାୟକଙ୍କୁ ଅଧା ରାତିରେ ଆକ୍ରମଣ ଉଦ୍ୟମ ପରେ ହଇଚଇ। ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଖଣ୍ଡା ଧରି ଗୋଡ଼ାଇଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜରୁ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଗିରଫ ଉଦ୍ୟମ। ବିଭିନ୍ନ ଦେଶରେ ବଢୁଛି କରୋନା ସଂକ୍ରମଣ। ଭାରତରେ ମାର୍ଚ୍ଚ ମାସରେ ଆସିବ କି ଚତୁର୍ଥ ଲହର? ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି। ସେପଟେ ବିଶେଷଜ୍ଞ କହିଲେ, ହକି ବିଶ୍ୱକପ୍ ପାଇଁ ବିଦେଶୀ ଖେଳାଳି, ପର୍ଯ୍ୟଟକ ଆସୁଥିବାରୁ ସତର୍କ ରହିବା ଆବଶ୍ୟକ। କୋଣାର୍କ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ। ପିଢ଼ାରେ ଲିଫ୍ଟ ପାଇଁ ପଡ଼ିଲା ମୂଳଦୁଆ, ଲାଗିଲା ସ୍ୱତନ୍ତ୍ର ଟିମ୍। ବାଲି କାଢ଼ିବାକୁ ଲାଗିବ 3 ବର୍ଷ। ବିଶେଷଜ୍ଞଙ୍କ ପରାମର୍ଶରେ କାମ କରୁଛି ପ୍ରତ୍ନତତ୍ତ୍ୱ ବିଭାଗ। ସୁଦୂର ଅଷ୍ଟ୍ରେଲିଆରୁ ମମତା ଖୋଜୁଛନ୍ତି ମାଙ୍କ ଠିକଣା। ମାତ୍ର 3 ବର୍ଷ ବୟସରେ ପୁରୀ ବଡ଼ଦାଣ୍ଡରୁ ହୋଇଥିଲେ ଉଦ୍ଧାର। ଅନାଥ ଆଶ୍ରମରୁ ପୋଷ୍ୟ ସନ୍ତାନ ଭାବେ ଚାଲି ଯାଇଥିଲେ ବିଦେଶ। 15 ବର୍ଷ ପରେ ମାଙ୍କ ଠିକଣା ଦେବାକୁ ପୁରୀ ଚାଇଲ୍ଡ ଲାଇନକୁ ଲେଖିଲେ ଚିଠି। କ୍ରିକେଟର ରିଷଭ ପନ୍ତଙ୍କୁ ଏୟାରଲିଫ୍ଟ କରାଯିବ, ତାଙ୍କୁ ମୁମ୍ବାଇ ନିଆଯିବ, ସେଠାରେ ତାଙ୍କର ଲିଗାମେଣ୍ଟ ଅପରେସନ କରାଯିବ। ରିଷଭକୁ ଏୟାର ଆମ୍ବୁଲାନ୍ସ ଯୋଗେ ଡେରାଡୁନ ମ୍ୟାକ୍ସ ହସ୍ପିଟାଲରୁ ମୁମ୍ବାଇ ସ୍ଥିତ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲ ମେଡିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟକୁ ନିଆଯିବ। ସେଠାରେ ତାଙ୍କର ସର୍ଜରୀ କରାଯିବ। ସେଥିପାଇଁ ମେଡିକାଲ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏନେଇ ବିସିସିଆଇ ପକ୍ଷରୁ ଟ୍ୱିଟ୍ କରାଯାଇ ସୂଚନା ଦିଆଯାଇଛି। ରିଷଭ ପନ୍ତଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛି ବିସିସିଆଇ। ବିସିସିଆଇର ମେଡିକାଲ ଟିମ୍ ରିଷଭଙ୍କ ସ୍ୱାସ୍ଥ୍ୟାବସ୍ଥାର ମନିଟର କରୁଛି। ରିଷଭ ପନ୍ତଙ୍କୁ ସୁସ୍ଥ କରିବା ପାଇଁ ବିସିସିଆଇ ସମସ୍ତ ସହାୟତା ଯୋଗାଇ ଦେଉଛି। ତେବେ ସର୍ଜରୀ ପରେ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ପ୍ରାୟ 6 ମାସ ସମୟ ଲାଗିଯିବ ବୋଲି କହିଛନ୍ତି ଡାକ୍ତର। ତେଣୁ ରିଷଭ 2023 ଆଇପିଏଲ୍ ଖେଳିପାରିବେ କି ନାହିଁ, ଏନେଇ ସନ୍ଦେହ ସୃଷ୍ଟି ହୋଇଛି। ଗତ ଡିସେମ୍ବର 30 ତାରିଖ ଭୋର ସମୟରେ କ୍ରିକେଟର ରିଷଭ ପନ୍ତଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ଏତେ ସାଂଘାତିକ ଥିଲା ଯେ ଡିଭାଇଡରରେ ପିଟି ହୋଇ କାରଟି ହୁ ହୁ ହୋଇ ଜଳି ଯାଇଥିଲା। ନିଜେ କାର୍ ଡ୍ରାଇଭିଂ କରୁଥିଲେ ରିଷଭ। ତେବେ କାରରୁ ବାହାରି ଆସି ନିଜ ଜୀବନ ବଞ୍ଚାଇବାରେ ସେ ସମର୍ଥ ହୋଇଥିଲେ। ଗୁରୁତର ଆହତ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଥିବା ବେଳେ ରିଷଭକୁ ଉଦ୍ଧାର କରିଥିଲେ ହରିୟାଣା ରୋଡୱେର ବସ୍ ଡ୍ରାଇଭର ଓ କର୍ମଚାରୀ। ଏହାପରେ ତାଙ୍କୁ ଡେରାଡୁନ ସ୍ଥିତ ମ୍ୟାକ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରିଷଭଙ୍କ ଆଣ୍ଠୁ ଲିଗାମେଣ୍ଟ ଇଞ୍ଜୁରି ଥିବାବେଳେ ମୁହଁରେ କ୍ଷତ ଚିହ୍ନ ଓ ଶରୀରର କିଛି ସ୍ଥାନରେ ନିଆଁ ଲାଗି କ୍ଷତ ସୃଷ୍ଟି ହୋଇଥିଲା। ତେବେ ଏମ୍ଆର୍ଆଇ ସ୍କାନ୍ ହେବା ପରେ ବ୍ରେନ୍ ଓ ସ୍ପାଇନାଲ କର୍ଡରେ କୌଣସି କ୍ଷତି ହୋଇନଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଥିଲା। ତେବେ ରିଷଭଙ୍କ ଏହି ଦୁର୍ଘଟଣା ପରେ ଯେତେବେଳେ ତାଙ୍କର ଚିକିତ୍ସା କରାଯାଉଥିଲା, ଏହାପରେ ତାଙ୍କୁ କେମିତି ମୁମ୍ବାଇ ନିଆଯିବ ଏୟାରଲିଫ୍ଟ କରାଯାଇ, ସେଭଳି ଏକ ଖବର ଆସୁଛି ଏବଂ ତାଙ୍କର ଲିଗାମେଣ୍ଟ ପ୍ରୋବ୍ଲେମ୍ ଯେଉଁ ବାହାରିଛି, ସେଇଠାରେ ହିଁ ତାଙ୍କର ଅପରେସନ କରାଯିବା ନେଇ ମଧ୍ୟ ସୂଚନା ଆସି ପହଞ୍ଚିଛି। ପୁରା ସ୍ୱାସ୍ଥ୍ୟ ଉପରେ ବିସିସିଆଇ ମଧ୍ୟ ନଜର ରଖିଛି ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ତାଙ୍କୁ 6 ମାସ ସମୟ ଲାଗିପାରେ। ତେବେ ମୁମ୍ବାଇକୁ କରାଯାଇଛି ଏୟାରଲିଫ୍ଟ। ରିଷଭ ପନ୍ତଙ୍କୁ ନେଇ ଯେଉଁ ଅପଡେଟ୍ ଖବର ସାମ୍ନାକୁ ଆସୁଛି, ଡେରାଡୁନରୁ ମୁମ୍ବାଇ ସ୍ଥାନାନ୍ତର ହୋଇଛନ୍ତି କ୍ରିକେଟର ରିଷଭ ପନ୍ତ। ତେବେ ରିଷଭଙ୍କର ଚିକିତ୍ସା ଚାଲିଛି। ତେବେ ତାଙ୍କର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଥିବା ନେଇ ଅପଡେଟ୍ ଖବର ସାମ୍ନାକୁ ଆସୁଛି। ଅର୍ଥାତ୍ ରିଷଭଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ପୁରା ଗୁରୁତ୍ୱ ଦିଆଯାଇଛି, ନଜର ମଧ୍ୟ ରଖାଯାଇଛି। ରିଷଭଙ୍କ କୋକିଲାବେନ୍ ହସ୍ପିଟାଲରେ ହେବ ଏହି ସର୍ଜରୀ। ଯେଉଁ ଲିଗାମେଣ୍ଟ ପ୍ରୋବ୍ଲେମ୍ ବାହାରିଛି, ତାହା ସେଇଠାରେ ହିଁ ସର୍ଜରୀ କରାଯିବ। ସ୍ପୋର୍ଟସ ଅର୍ଥୋପେଡିକ୍ ସର୍ଜନ ଦିନସା ପରିୟାଲ ଏହି ଚିକିତ୍ସା କରୁଥିବା ନେଇ ମଧ୍ୟ ଜଣାପଡ଼ିଛି। ମେଡିକାଲ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ମାଷ୍ଟରଷ୍ଟ୍ରୋକ୍ ଖେଳିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସ ଭାରତ ଯୋଡ଼ ଯାତ୍ରା କରି ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ସାରା ଦେଶର 81 କୋଟିରୁ ଅଧିକ ଲୋକଙ୍କୁ ମାଗଣା ଚାଉଳ ଯୋଗାଇ ଦେବାକୁ ଘୋଷଣା କରି ବଡ଼ ରାଜନୈତିକ ଗୋଟି ଚଳାଇଛନ୍ତି, ଯାହା ସାରା ଭାରତ ସମେତ ଓଡ଼ିଶାର ରାଜନୀତି ଉପରେ ବଡ଼ ପ୍ରଭାବ ପକାଇବାର ସଂକେତ ଦେଉଛି।
କାରଣ ଓଡ଼ିଶାର 3 କୋଟି 26 ଲକ୍ଷ ଲୋକ ମୋଦିଙ୍କ ସେହି ମାଗଣା ଚାଉଳ ପାଇବେ। ଆଜି ପର୍ଯ୍ୟନ୍ତ ନବୀନ ଟଙ୍କିକିଆ ଚାଉଳ ଯୋଗାଇ ଦେଉଥିବା ଲୋକେ ଧରି ନେଇଥିବା ବେଳେ ମୋଦିଙ୍କ ମାଗଣା ଚାଉଳ ଭିନ୍ନ ବାର୍ତ୍ତା ପହଞ୍ଚାଇପାରେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍, ଚାଉଳ ରାଜନୀତିରେ ଲାଗିଲା କି ନୂଆ ରଙ୍ଗ? ନୂଆବର୍ଷ ଅବ୍ୟବହିତ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ଏକ ନିଷ୍ପତ୍ତି ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନର ସଂକେତ ଦେଉଛି। କାରଣ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ମାଗଣା ଚାଉଳ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ମୋଦି ସରକାର। ଫଳରେ ରାଜ୍ୟରେ 3 କୋଟି 26 ଲକ୍ଷ ହିତାଧିକାରୀଙ୍କୁ ଆଉ କିଲୋ ପିଛା ଟଙ୍କାଏ ବି ଦେବାକୁ ପଡ଼ିବ ନାହିଁ। ପୂର୍ବରୁ ଟଙ୍କିକିଆ ଚାଉଳ ପାଉଥିବା ହିତାଧିକାରୀଙ୍କ ପାଇଁ କେନ୍ଦ୍ର ସରକାର ଦେଉଥିଲେ 27 ଟଙ୍କା, ରାଜ୍ୟ ସରକାରଙ୍କ ଭାଗ ଥିଲା 2 ଟଙ୍କା, ହିତାଧିକାରୀ ଦେଉଥିଲେ 1 ଟଙ୍କା। ରାଜ୍ୟରେ ବିଜେଡି ସରକାରଙ୍କ ବଡ଼ ଭୋଟ ବ୍ୟାଙ୍କ ପାଲଟିଥିବା ଏହି ଟଙ୍କିକିଆ ଚାଉଳରେ କେନ୍ଦ୍ରର ଭାଗ କେତେ, ସେ ନେଇ ବାରମ୍ବାର ବିଜେପି କହି ଆସିଛି। ଏପରିକି 2019 ନିର୍ବାଚନ ପୂର୍ବରୁ ଓଡ଼ିଶା ଆସି ଟଙ୍କିକିଆ ଚାଉଳର ହିସାବ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି।
उड़ीसा में जो चावल गरीबों को 1 रुपये प्रति किलो में दिया जाता है, उस 1 किलो चावल के पीछे 25 रुपया से 30 रुपया भारत सरकार के खजाने से देते हैं, तब जाकर के 1 रुपये किलो चावल आपके थाली में आता है।
ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଜେପି ଶୀର୍ଷ ନେତାଙ୍କ ଏହି ଦାବିର କୌଣସି ପ୍ରଭାବ ଓଡ଼ିଶା ଭୋଟରଙ୍କ ଉପରେ ପଡ଼ିନାହିଁ। କାରଣ ଟଙ୍କିକିଆ ଚାଉଳ ଯୋଜନା ରାଜ୍ୟ ସରକାରଙ୍କର। 2008ରେ ପ୍ରଥମେ ନବୀନ ପଟ୍ଟନାୟକ ସରକାର 2 ଟଙ୍କାରେ କିଲେ ଚାଉଳ ଦେଉଥିଲେ। 2013ରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଆସିବା ପରେ ଏହାକୁ 1 ଟଙ୍କା କରିଦିଆଗଲା। ତେଣୁ ହିତାଧିକାରୀଙ୍କ ଭିତରେ ଧାରଣା ଯେ ନବୀନ ସରକାର ଶସ୍ତାରେ ଚାଉଳ ଦେଉଛନ୍ତି। ଏବେ ରାଜ୍ୟ ସରକାରଙ୍କ ମାତ୍ର 2 ଟଙ୍କାର ଯୋଗଦାନକୁ ଶେଷ କରିଦେଇ ବଡ଼ ରାଜନୈତିକ ଗୋଟିଚାଳନା କରିଛନ୍ତି କେନ୍ଦ୍ର ସରକାର। ଏଣିକି ଲୋକଙ୍କ ପାଖକୁ ସିଧା ବାର୍ତ୍ତା ଯିବ ଯେ କେନ୍ଦ୍ରରୁ ମୋଦି ଦେଉଛନ୍ତି ମାଗଣା ଚାଉଳ।
ଟଙ୍କାକିଆ ଚାଉଳରେ ବି 27 ଟଙ୍କା କେନ୍ଦ୍ର ସରକାରର ଥିଲା। ଲୋକଙ୍କୁ କେନ୍ଦ୍ର ସରକାରର ଯୋଜନା ଗୁଡ଼ାକ ରାଜ୍ୟ ସରକାର କରୁଛନ୍ତି ବୋଲି ପ୍ରଚାର କରିକିରି ସେମାନେ କେବଳ ତାଙ୍କର ଶ୍ରେୟ ନେଉଥିଲେ।
ଇଆଡ଼େ ଫ୍ରି ଦେଉଛି ଭାରତ ସରକାର, ମୋଦି ସରକାର। ଇଆଡ଼େ ଆଉ ଆଙ୍କୁ ଦେବାକୁ ପଡ଼ିବନି। ଇଏ କଟିଗଲେ ନବୀନ ବାବୁ। ନବୀନ ବାବୁ ଯେଉଁ 22 ବର୍ଷ ହେଲା ଟଙ୍କିକିଆ ଚାଉଳରେ ଯାଉଥିଲେ, ଏଥର ସେ ଧରା ପଡ଼ିଗଲେ। ଟଙ୍କାଟେ ତାଙ୍କର ଦେବାର ନାହିଁ, କିଲେ ଚାଉଳ କାହାକୁ ଦେବାର ନାହିଁ, ଖାଲି ଧୂଆଁ ବାଡ଼।
କେନ୍ଦ୍ରର ଘୋଷଣା ପରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରୁ ବାଦ୍ ପଡୁଥିବା ପ୍ରାୟ 9 ଲକ୍ଷ ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାର ମଧ୍ୟ ମାଗଣା ଚାଉଳ ଘୋଷଣା କରିଛନ୍ତି। ଅର୍ଥାତ୍ ଏଣିକି କେବଳ ଏଇମାନଙ୍କ ଦାୟିତ୍ୱ ବିଜେଡି ସରକାର ନେବେ।
କୋଭିଡ ସମୟରେ ମଧ୍ୟ ମାଗଣା ଚାଉଳ ଦିଆଯାଇଥିଲା, ବିଭିନ୍ନ ସମୟରେ ଦିଆଯାଉଛି। ତେଣୁ ଆବଶ୍ୟକତାକୁ ଅନୁଭବ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କିଭଳି ଭାବରେ ମାଗଣା ଚାଉଳ ଦିଆଯିବ ବର୍ଷ ତମାମ। ସେଥିପାଇଁ 185 କୋଟି ଟଙ୍କା ମଧ୍ୟ ବ୍ୟୟ ହେବ।
କଥା ଉଠୁଛି, ମାଗଣା ଚାଉଳ ଦେବାଟା ଉଚିତ କି ନାହିଁ? କେହି କେହି ପ୍ରଶ୍ନ କରୁଛନ୍ତି, କ'ଣ ପାଇଁ ରାଜ୍ୟରୁ 180 କୋଟି 85 କୋଟି ଟଙ୍କା ଦିଆଯିବ? ଇଏ କଥାଟା ନବୀନ ବାବୁଙ୍କୁ ନ ପଚାରିକିରି ନରେନ୍ଦ୍ର ମୋଦିକୁ ପଚାରିଲେ ହୁଅନ୍ତା, ସେ ଦେଶରେ ମାଗଣା ରାସନ କାହିଁକି ବର୍ଷ ପାଇଁ ଦେଉଛନ୍ତି?
ସମନ୍ୱିତ ଖାଦ୍ୟ ସୁରକ୍ଷା ଯୋଜନାରେ ଦେଶର 81 କୋଟି 35 ଲକ୍ଷ ହିତାଧିକାରୀଙ୍କ ପାଇଁ ମାଗଣା ଚାଉଳ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ କୋଭିଡ ସଂକ୍ରମଣ ବେଳେ 2020 ଏପ୍ରିଲରୁ ଆରମ୍ଭ କରିଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାଟିକୁ ବନ୍ଦ କରିଦେଇଛନ୍ତି। ଏହି ଯୋଜନାରେ ମଧ୍ୟ ମାସକୁ 5 କିଲୋ ଚାଉଳ ମାଗଣାରେ ବଣ୍ଟାଯାଉଥିଲା। ଏହାକୁ ଆଉ ଗୋଟିଏ ବର୍ଷ ଚଳାଇଥିଲେ କେନ୍ଦ୍ର ସରକାରଙ୍କୁ ପ୍ରାୟ 1.7 ଲକ୍ଷ କୋଟି ଟଙ୍କାର ଆର୍ଥିକ ବୋଝ ପଡ଼ିଥାନ୍ତା। ଏବେ କେବଳ 20,000 କୋଟି ଟଙ୍କାର ଅତିରିକ୍ତ ବୋଝ ସହିବାକୁ ପଡ଼ିବ। ତେଣୁ ମୋଦି ସରକାର ଗୋଟିଏ ଗୁଳିରେ ଦୁଇଟି ଶିକାର କରିଥିବା ରାଜନୀତି ପଣ୍ଡିତଙ୍କ ମତ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ସ୍ତୁତିରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିର ଗର୍ଭଗୃହର ବାଲି କାଢ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଏଏସ୍ଆଇ। ମନ୍ଦିର ବେଢ଼ାରେ ଲିଫ୍ଟ ପାଇଁ ମୂଳଦୁଆ ପଡ଼ିଥିବା ବେଳେ ସ୍ୱତନ୍ତ୍ର ବିମ୍ ମଧ୍ୟ ଲାଗିଛି। 1903 ମସିହାରେ କୋଣାର୍କର ଢାଞ୍ଚାକୁ ସୁରକ୍ଷିତ ରଖିବା ପାଇଁ ଗର୍ଭଗୃହରେ ବାଲି ଭର୍ତ୍ତି କରିଦେଇଥିଲେ ଇଂରେଜ ସରକାର। ହେଲେ 120 ବର୍ଷ ପରେ ବାଲି ଦବି ଯାଇଥିବାରୁ ମନ୍ଦିରର ଢାଞ୍ଚା ପ୍ରତି ବିପଦ ସୃଷ୍ଟି ହୋଇଛି। ତେଣୁ କୋଣାର୍କ ମନ୍ଦିରକୁ ସୁରକ୍ଷିତ ରଖିବା ପାଇଁ କେନ୍ଦ୍ରର ଅନୁମତି କ୍ରମେ ବାଲି ବାହାର କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି ପ୍ରତ୍ନତତ୍ତ୍ୱ ବିଭାଗ।
କୋଣାର୍କରୁ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ।
ମନ୍ଦିର ବେଢ଼ାରେ ଲିଫ୍ଟ ପାଇଁ ପଡ଼ିଲା ମୂଳଦୁଆ। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରେ ଥିବା 120 ବର୍ଷ ପୁରୁଣା ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ ପୂର୍ବରୁ ପୂଜାର୍ଚ୍ଚନା ଚାଲିଛି। ମନ୍ଦିର ବେଢ଼ାରେ ସ୍ଥାନ ଚିହ୍ନଟ କରାଯାଇ ଲିଫ୍ଟ ପାଇଁ ମୂଳଦୁଆ କାମ ଆରମ୍ଭ ହୋଇଛି। ସେହିପରି ଗୋଟିଏ ବଡ଼ ଲୁହା ବିମ୍କୁ କୋଣାର୍କ ମନ୍ଦିରର ଉତ୍ତର ପଶ୍ଚିମ କୋଣରେ ଲଗାଯାଇଛି। ଆଗକୁ ଏଠାରେ ଆହୁରି ତିନିଟି ବିମ୍ ଲାଗିବ ବୋଲି ସୂଚନା ମିଳୁଛି। ଏହାଛଡ଼ା ଏଏସ୍ଆଇ ଓ ବିଡିଆର୍ ନିର୍ମାଣ ବିଭାଗ ପକ୍ଷରୁ ଉତ୍ତର ପଶ୍ଚିମ କୋଣରେ ରାସ୍ତା ନିର୍ମାଣ କାମ ଚାଲିଛି।
ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଅନ୍ୟତମ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ସୁରକ୍ଷିତ ରଖିବା ପାଇଁ 1903 ମସିହାରେ ବାଲି ଭର୍ତ୍ତି କରାଯାଇ ଜଗମୋହନ ଦ୍ୱାରକୁ ବନ୍ଦ କରିଦିଆଯାଇଥିଲା। ସେହି ସମୟରେ ଭିତରେ ଯେଉଁ ବାଲି ରହିଥିଲା ତା ପ୍ରତି ବିପଦ ଦେଖାଦେଇଥିଲା, ଢାଞ୍ଚା ପ୍ରତି ବିପଦ ଦେଖାଦେଇଥିଲା ଏବଂ ସେହି ଅନୁସାରେ ସଂସ୍କୃତି ମନ୍ତ୍ରଣାଳୟର ଅନୁମତି କ୍ରମେ ବାଲି କାଢ଼ିବା ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି।
କୋଣାର୍କରୁ କେମିତି କଢ଼ାଯିବ ବାଲି, ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଲାଗିବ 3 ବର୍ଷ। ସୂର୍ଯ୍ୟ ମନ୍ଦିର ଜଗମୋହନରୁ ବାଲି ବାହାର କରିବା ନେଇ ଗତ ସେପ୍ଟେମ୍ବର 8ରୁ ଏଏସ୍ଆଇ ପକ୍ଷରୁ କାମ ଆରମ୍ଭ କରାଯାଇଛି। କୋଣାର୍କ ମନ୍ଦିର ଗର୍ଭଗୃହ ଓ ତିନି ଦ୍ୱାରରେ 120 ବର୍ଷ ପୁରୁଣା ବାଲିକୁ କାଢ଼ିବା ପାଇଁ ବିଶେଷଜ୍ଞ ଓ ବିଶିଷ୍ଟ ପ୍ରତ୍ନତତ୍ତ୍ୱବିତ୍ଙ୍କ ପରାମର୍ଶରେ ଆଗକୁ ବଢୁଛି ଏଏସ୍ଆଇ। ମନ୍ଦିର ବେଢ଼ାରେ ପ୍ଲାଟଫର୍ମ ତିଆରି ସରିବା ପରେ ଗର୍ଭଗୃହରୁ ବାଲି କଢ଼ା ଆରମ୍ଭ କରାଯିବ। କେମିତି କଢ଼ାଯିବ ବାଲି? ଗର୍ଭଗୃହରୁ ହାତରେ ବାଲି କଢ଼ାଯିବ। ବାଲି କାଢ଼ିବା ବେଳେ ମନ୍ଦିରର ସୁରକ୍ଷାକୁ ଦିଆଯିବ ଗୁରୁତ୍ୱ। ସ୍ୱତନ୍ତ୍ର ଲିଫ୍ଟରେ ବାଲିକୁ ସୁରକ୍ଷିତ ଭାବରେ ମନ୍ଦିରର ପାଦଦେଶକୁ ଅଣାଯିବ। ପାଦଦେଶରୁ ବାଲି ପାଇପ୍ରେ ଯାଇ ଉତ୍ତର ପଶ୍ଚିମ କୋଣରେ ପଡ଼ିବ। କାମ ବେଳେ ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ପ୍ରତି ଧ୍ୟାନ ଦିଆଯିବ। ଗର୍ଭଗୃହ ଓ ତିନି ଦ୍ୱାରରୁ ବାଲି ବାହାର କରିବାକୁ 3 ବର୍ଷ ଲାଗିଯିବ। ବାଲି ନିଷ୍କାସନ ସରିବା ପରେ ଜଗମୋହନ ଦ୍ୱାର ଖୋଲାଯିବ।
ଗତ ସେପ୍ଟେମ୍ବର 16 ତାରିଖରେ ଆମିକସ୍ କ୍ୟୁରି ନଗେନ୍ଦ୍ର ମହାନ୍ତି ସୂର୍ଯ୍ୟ ମନ୍ଦିର ବୁଲି ଦେଖିବା ପରେ କହିଥିଲେ ଯେ ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଯିବା ପରେ ମନ୍ଦିରର ବିଶେଷ କିଛି କ୍ଷତି ହେବ ନାହିଁ। ଏହାପରେ ବିଶେଷଜ୍ଞଙ୍କ ସହ ଆଲୋଚନା କରିବା ପରେ କାମ ଆରମ୍ଭ କରିଛି ପ୍ରତ୍ନତତ୍ତ୍ୱ ବିଭାଗ।
କୋଣାର୍କ ସୂର୍ଯ୍ୟ ମନ୍ଦିରର ବାହାର ପଟର କାରୁକାର୍ଯ୍ୟ ଦେଖି ସାରା ବିଶ୍ୱ ବିମୋହିତ ହୋଇଥିବା ବେଳେ ମନ୍ଦିର ଭିତରେ କ'ଣ ଅଛି ତାହା କେହି ଦେଖିନାହାନ୍ତି। ବାଲି ବାହାର କରିବା ପରେ ବିଶ୍ୱ ପ୍ରସିଦ୍ଧ ଏହି ସୂର୍ଯ୍ୟ ମନ୍ଦିରର ରହସ୍ୟ ସମସ୍ତଙ୍କ ସାମ୍ନାକୁ ଆସିବ। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୀର୍ଘଦିନର ପ୍ରତୀକ୍ଷାର ଅନ୍ତ ହେବ। କାଲିଠୁ ଓଡ଼ିଶାର ଆରମ୍ଭ ହେବ 5G telecom ସେବା। ଭୁବନେଶ୍ୱର ଏବଂ କଟକ ସମେତ ଅନ୍ୟ କେତେକ ସ୍ଥାନରେ ଏହି ସେବା ଆରମ୍ଭ ହେବ। ଘରୋଇ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ପକ୍ଷରୁ ରାଜ୍ୟରେ ଗ୍ରାହକଙ୍କୁ 5G ସେବା ଯୋଗାଇ ଦିଆଯିବ। 5G ସେବା ଆରମ୍ଭ ହେଲେ ଟେଲିକମ୍ ଓ ଇଣ୍ଟରନେଟ୍ ଗ୍ରାହକମାନେ ଉନ୍ନତମାନର ସେବା ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଏହି ସେବାର ଲୋକାର୍ପଣ କରିବେ କେନ୍ଦ୍ର IT O telecom ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଓଡ଼ିଶାକୁ ଫର୍ଷ୍ଟ ଫେଜରେ 5G ମିଳିବ ମାସେ ଭିତରେ। ଆଜି କେତେ ତାରିଖ? ଆଜି 29 ତାରିଖ। 26 ଜାନୁଆରୀ ପୂର୍ବରୁ, 26 ଜାନୁଆରୀ ପୂର୍ବରୁ ଓଡ଼ିଶାରେ 5G ଆରମ୍ଭ ହବ।
ପୂରଣ ହେବାକୁ ଯାଉଛି ଓଡ଼ିଶାବାସୀଙ୍କ 5G ସ୍ୱପ୍ନ। ତେବେ ନିକଟରେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ କି ଓଡ଼ିଶାରେ ଜାନୁଆରୀ ମାସ ସୁଦ୍ଧା 5G ସେବା ଆରମ୍ଭ ହେବ। ତେବେ ଗୁରୁବାର ଦିନଠାରୁ ହିଁ କଟକ, ଭୁବନେଶ୍ୱର ସମେତ ଅନ୍ୟ କିଛି ସ୍ଥାନରେ ଓଡ଼ିଶାରେ 5G ସେବା ଆରମ୍ଭ ହେବାକୁ ଯାଉଛି।
ରାଜ୍ୟରେ ଆରମ୍ଭ ହେବ 5G ସେବା। ସେବା ଯୋଗାଇଦେବ ଜିଓ, ଏୟାରଟେଲ୍। 5G ସେବା ଯୋଗାଇବା ପାଇଁ 510 ବିଟିଏସ୍ ପ୍ରସ୍ତୁତ। ଦେଶରେ ଗତବର୍ଷ ଅକ୍ଟୋବର 1ରେ 5G ସେବା ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଥିବା ବେଳେ ଗୁରୁବାର ଦିନ ଓଡ଼ିଶାରେ ଆରମ୍ଭ ହେବ ପଞ୍ଚମ ଜେନେରେସନ ମୋବାଇଲ ନେଟୱାର୍କ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଏହି ସେବାର ଲୋକାର୍ପଣ କରିବେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 5G ସେବା ଆରମ୍ଭ ହେଲେ ଟେଲିକମ୍ ଓ ଇଣ୍ଟରନେଟ୍ ଗ୍ରାହକମାନେ ଉନ୍ନତମାନର ସେବା ପାଇପାରିବେ। ମୋବାଇଲରେ ଫଟୋ ଓ ଭିଡିଓ ଆଖି ପିଛୁଳାକେ ଡାଉନଲୋଡ୍ କରିହେବ।
ସେଥିରେ ଏବେ 5G ଆସିଲା ପରେ ସେ 300 to 400 Mbps to up to 1 Gbps ଯାଏ ସ୍ପିଡ୍ ବଢ଼ିଯିବ। ଆଉ ଗୋଟେ ଆଡ଼ଭାଣ୍ଟେଜ୍ ହେଲା ଯେ ଆମର ଯେଉଁ ଆଗରୁ ଭିଡ଼ିଓ ଗୁଡ଼ା ସବୁ ଆମେ ଦେଖୁଥିଲେ, ସେଥିରେ ବଫରିଂ ହେଉଥିଲା, ମାନେ ରହି ରହି ଆସୁଥିଲା, ସେ ଜିନିଷ ଆଉ ଆସିବ ନାହିଁ। ଆଉ ତୃତୀୟ ଜିନିଷ ହେଲା ଯେ ଆମେ 4K video ଗୁଡ଼ା ଦେଖିପାରିବା ଆଉ ଟୋଟାଲ ଚାହିଁଲେ ବି ଡାଉନଲୋଡ୍ କରିପାରିବା।
ନଜର ପକାନ୍ତୁ 5G ସେବାରେ କ'ଣ ମିଳିବ ଲାଭ। 5Gର ସ୍ପିଡ୍ ଢେର ଅଧିକ ହେବ।
କିଛି ସେକେଣ୍ଡ ଭିତରେ ଫଟୋ ଓ ଭିଡିଓ ଡାଉନଲୋଡ୍ କିମ୍ବା ଅପଲୋଡ୍ କରିହେବ। ଏକାଧିକ ଡିଭାଇସକୁ ଇଣ୍ଟରନେଟ୍ ସହିତ ଯୋଡ଼ା ଯାଇପାରିବ। 5G ନେଟୱାର୍କର ସ୍ପିଡ୍ ଏକ ସେକେଣ୍ଡରେ 20 ଜିବି ପର୍ଯ୍ୟନ୍ତ ହେବ। ହାଇସ୍ପିଡ୍ ଇଣ୍ଟରନେଟ୍ ଯୋଗୁଁ ଭିଡିଓ କଲ୍ କରିବା ଆହୁରି ସହଜ ହେବ। ଅନଲାଇନ୍ ପାଠପଢ଼ା, ଅଫିସ କାମ ସବୁକିଛି ସୁରୁଖୁରୁରେ ହେବ।
କାହିଁକି ନା ଆପଣ କେମିତି ଜାଣିବେ ନା ସପୋର୍ଟ କରୁଛି ନା ନାହିଁ? ନା ଆପଣଙ୍କର ଯିବେ ସେଟିଂ ଭିତରେ, ଆଉ ଦେଖିବେ ସିମ୍ ଯୋଉଟା ଥିବ ନେଟୱାର୍କ ଭିତରେ ଦେଖିପାରିବେ ଯେ ଆପଣଙ୍କର ଏଇଟା 5G enable ଅଛି କି ନାହିଁ। ଅର୍ ଧରନ୍ତୁ ଆପଣ ରିଲାଏନ୍ସ ମାନେ ଜିଓର ଆପ୍ ରଖିଛନ୍ତି କିମ୍ବା ଏୟାରଟେଲର ଆପ୍ ଅଛି, ଆପ୍ ଭିତରେ ବି ଆପଣଙ୍କୁ ସେ ଜଣେଇଦେବ ଯେ ଆପଣଙ୍କର ଫୋନଟା ଏନେବଲ୍ କି ନାହିଁ।
5G ସେବା ଆରମ୍ଭ ହେଲେ କଲ୍ ଡ୍ରପ୍ ହେବ ନାହିଁ, ବଫରିଂ ହେବା ଇତିହାସ ହୋଇଯିବ। 4G ଠାରୁ ବହୁଗୁଣ ଅଧିକ ସ୍ପିଡ୍ରେ ଚାଲିବ ଇଣ୍ଟରନେଟ୍। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, 5G ସେବା ଆରମ୍ଭ ହେଲେ 4G ସେବା ବନ୍ଦ ହୋଇଯିବ କି? କିନ୍ତୁ ବିଶେଷଜ୍ଞଙ୍କର କହିବା କଥା, ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ବନ୍ଦ ହେବ ନାହିଁ 4G ସେବା। ଗୁରୁବାର ଦିନ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରେ 5G ସେବା ସହିତ ଗ୍ରାମାଞ୍ଚଳରେ 100ଟି 4G telecom tower ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହୁଛି। ଏହା ସହିତ ପ୍ରଯୁକ୍ତି କମ୍ପାନୀ, ଷ୍ଟାର୍ଟଅପ୍ ସଂସ୍ଥା, ସିଡଟ୍ ଓ ଟେଲିକମ୍ ସେବା ପ୍ରଦାନକାରୀଙ୍କ ପକ୍ଷରୁ ଦୁଇଦିନିଆ ଡିଜିଟାଲ ଯୋଗାଯୋଗ ପ୍ରଦର୍ଶନୀ ଆରମ୍ଭ ହେବ। ଭୁବନେଶ୍ୱର ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାଇବା ଏକ ତାଜା ଖବର ଉପରେ। ଭୁବନେଶ୍ୱରରେ ମହିଳା ପୋଲିସ ଏସ୍ଆଇଙ୍କୁ ଆକ୍ରମଣ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଥିବାର ଅପଡେଟ୍ ଖବର ସାମ୍ନାକୁ ଆସୁଛି। ସମ୍ପୃକ୍ତ ଥିବା ଅଭିଯୋଗରେ ଏହି ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି ଏବଂ ଅଭିଯୁକ୍ତଙ୍କ ଠାରୁ ଗାଡ଼ି ମଧ୍ୟ ପୋଲିସ ଜବତ କରିଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ରାଜଧାନୀରେ ମହିଳା ଏସ୍ଆଇଙ୍କୁ ଆକ୍ରମଣ ଉଦ୍ୟମ ହୋଇଥିଲା ଗତ ସୋମବାରରେ।
ରାଜଧାନୀରେ ରାତି ଅଧରେ 15 ମିନିଟ୍ର ଆତଙ୍କରାଜ। ମହିଳା ଏଏସ୍ଆଇଙ୍କୁ ଗୋଡ଼ାଇଲେ, ବିଚ୍ ରାସ୍ତାରେ ଖଣ୍ଡା ବୁଲାଇଲେ। ରାଜଧାନୀରେ ପୋଲିସର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱର ଚଳଚଞ୍ଚଳ ହେଉଥିବା ବେଳେ ଅସାମାଜିକ ଦୁର୍ବୃତ୍ତଙ୍କ ଆତଙ୍କ ପୋଲିସର ନିଦ ହଜାଇ ଦେଇଛି। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଏଠି ପୋଲିସ ଅଧିକାରୀ ମଧ୍ୟ ସୁରକ୍ଷିତ ନୁହନ୍ତି। ରାତି ଅଧିଆ ମହିଳା ପୋଲିସ ଅଧିକାରୀଙ୍କୁ ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ଗାଳିଗୁଲଜ କରିବା ସହ ଖଣ୍ଡା ଦେଖାଇ ଧମକାଉଛନ୍ତି। ଶୁଭଶ୍ରୀ ନାୟକ, ମହିଳା ଥାନା ଏସ୍ଆଇ, ଭୁବନେଶ୍ୱର। ସମୟ ସୋମବାର ରାତି ପ୍ରାୟ 1। ଭୁବନେଶ୍ୱରରେ ରାତି ଅଧିଆ ଘରକୁ ଫେରିବା କେତେ ବିପଜ୍ଜନକ, ତାହା ସୋମବାର ରାତିରେ ଏକ ଛାତିଥରା ଘଟଣାରୁ ସ୍ପଷ୍ଟ ହୋଇଛି। ଦୁର୍ବୃତ୍ତମାନେ ପୋଲିସ ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ନାୟକଙ୍କୁ ରାତି ଅଧରେ ଗୋଡ଼େଇ ଧମକ ଚମକ ଦେଇଛନ୍ତି। କାରରେ ପିଛା କରିବା ସହ ଖଣ୍ଡା ଦେଖାଇ ଆକ୍ରମଣ ଉଦ୍ୟମ କରିଛନ୍ତି। ଶୁଭଶ୍ରୀ ନାୟକ ରାତିରେ ଡ୍ୟୁଟି ସାରି ମହିଳା ଥାନାରୁ ନିଜ କ୍ୱାର୍ଟରକୁ ଫେରିବା ବେଳେ ଦୁର୍ବୃତ୍ତ ରାଜଧାନୀର ଛାତି ଉପରେ 15 ମିନିଟ୍ର ଆତଙ୍କ ଖେଳାଇଛନ୍ତି। ଏନେଇ ଶୁଭଶ୍ରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
କିଛି ସନ୍ଦିଗ୍ଧ ଲୋକଙ୍କୁ ଆମେ ଚିହ୍ନଟ କରିଛୁ, ଅତି ଶୀଘ୍ର ସେମାନଙ୍କୁ ଆମେ ଧରିବୁ और ଭେରିଫିକେସନ୍ ବି କରାଯାଉଛି। ଯେଉଁ ଯେଉଁ ଆମକୁ ଏଫଆଇଆର୍ରେ ମହିଳା ସବ୍ ଇନ୍ସପେକ୍ଟର କହିଛନ୍ତି, ସବୁ ଷ୍ଟୋରି ଯେତେ ବି ଅଛି, ସବୁ ଆମେ ପଏଣ୍ଟ ଟୁ ପଏଣ୍ଟ ତା ଉପରେ ଇନଭେଷ୍ଟିଗେସନ୍ ଚଲାଉଛୁ।
ଫିଲ୍ମ ଷ୍ଟାଇଲରେ ଗାଡ଼ିକୁ ଧକ୍କା ଦେବାକୁ ଉଦ୍ୟମ, ସାଇନ୍ସ ପାର୍କରୁ ରିଜର୍ଭ ବାରାକ ଯାଏଁ କଲେ ପିଛା। ସବୁଠାରୁ ବଡ଼ କଥା ହେଲା, ଶୁଭଶ୍ରୀ ନିଜ କ୍ୱାର୍ଟରକୁ ଫେରିବା ବେଳେ ବର୍ଦ୍ଦିରେ ଥିଲେ। ଏହାକୁ ଖାତିର ନ କରି ଅସାମାଜିକ ଯୁବକ ଶୁଭଶ୍ରୀଙ୍କୁ ପିଛା କରି ବିଚ୍ ରାସ୍ତାରେ ଆତଙ୍କ ସୃଷ୍ଟି କରିଛନ୍ତି। ଅଭିଯୋଗ ଅନୁସାରେ ଶୁଭଶ୍ରୀ କାରରେ ଫେରିବା ବେଳେ ବିପରୀତ ଦିଗରୁ ଏକ କାର୍ ତାଙ୍କ ଗାଡ଼ି ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସିଥିଲା। କିନ୍ତୁ ସେ ଗାଡ଼ିକୁ ରାସ୍ତା କଡ଼କୁ ନେଇଯିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। କିନ୍ତୁ ସାଇନ୍ସ ପାର୍କ ଗଳିରେ ଏହି ଯୁବକମାନେ ପୁଣି ପିଛା କରି ଅସଭ୍ୟ ଭାଷାରେ ଶୁଭଶ୍ରୀଙ୍କୁ ଗାଳିଗୁଲଜ କରିଥିଲେ। ଶୁଭଶ୍ରୀଙ୍କ କାରକୁ ଧକ୍କା ଦେବାକୁ ଉଦ୍ୟମ ମଧ୍ୟ କରିଥିଲେ, କିନ୍ତୁ ଏଥିରୁ ବର୍ତ୍ତି ଯାଇଥିଲେ ଶୁଭଶ୍ରୀ। ଘଟଣା ଏତିକିରେ ଅଟକି ନଥିଲା। ଅସାମାଜିକ ଯୁବକମାନେ ବେପାରୁଆ ଭାବେ ଚିତ୍କାର କରି କାର ବାହାରକୁ ଖଣ୍ଡା ଦେଖାଇ ପୋଲିସ ରିଜର୍ଭ ବାରାକ ଭିତରକୁ ପଶିଥିଲେ। ସେପଟେ ଡିସିପି କହିଛନ୍ତି, ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯାଇ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ରିଜର୍ଭରେ ଯେଉଁ କିଛି ଡେଜିଗ୍ନେଟେଡ୍ ଏରିଆଜ ରହୁଛନ୍ତି, ଯେମିତିକି ଆପଣଙ୍କର ଆର୍ମରି ଅଛି ୟା ଅଫିସେସ୍ ଅଛନ୍ତି, ସେଇ ଜାଗାରେ ସିକ୍ୟୁରିଟି ଦିଆଯାଏ। ରିଜର୍ଭ ଯେମିତି ଗୋଟେ ସେମି ହ୍ୟାବିଟେଟ୍ ଅଫିସ୍ ଅଛି, ସେଠି ଲୋକଙ୍କର ଘର ବି ରହୁଛି। ସେ ସମୟରେ ସେ ଗେଟ୍ରେ ଏତେ କଡ଼ା ସୁରକ୍ଷା ରଖାଯାଏନି। ସେଟା ଯେଉଁ ଯେଉଁ ଏରିଆ ଅଫ୍ ଇମ୍ପୋର୍ଟାନ୍ସ ଅଛି, ସେଇ ସବୁ ଜାଗାକୁ ଗାର୍ଡ଼ କରାଯାଉଛି।
ରାଜଧାନୀର ଛାତି ଉପରେ ଘଟିଥିବା ଏଭଳି ଘଟଣାକୁ ଅତି ଗୁରୁତର ସହ ନେଇଛି କମିଶନରେଟ୍ ପୋଲିସ। ଘଟଣା ଘଟିଥିବା ଅଞ୍ଚଳର ସିସିଟିଭିକୁ ଯାଞ୍ଚ କରାଯାଉଛି। ଆଇପିସି ଧାରା 341, 294, 506, 34ରେ ମାମଲା ରୁଜୁ ହୋଇଛି। ପ୍ରଶ୍ନ ଉଠୁଛି, ପୋଲିସର କଡ଼ା ପାଟ୍ରୋଲିଂ ସତ୍ତ୍ୱେ ଅସାମାଜିକ ଯୁବକ ରାତିରେ କିଭଳି ଆତଙ୍କ ଖେଳାଉଛନ୍ତି? ଯଦି ଖୋଦ୍ ରାଜଧାନୀରେ ପୁଲିସ ସୁରକ୍ଷିତ ନୁହନ୍ତି, ଲୋକଙ୍କ ସୁରକ୍ଷା କଥା ବୁଝିବ କିଏ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାକୁ ଖୋଜୁଛି ଝିଅ। ଦିନେ ବଡ଼ଦାଣ୍ଡରେ ଭିକ୍ଷାବୃତ୍ତି କରୁଥିଲେ ମା, ଏବେ ଅଷ୍ଟ୍ରେଲିଆରେ ଝିଅ। ପୋଷ୍ୟ ସନ୍ତାନ ଭାବେ ମାତ୍ର 3 ବର୍ଷ ବୟସରେ ଅଷ୍ଟ୍ରେଲିଆ ଚାଲିଯାଇଥିବା ମମତା ଏବେ ମାକୁ ଖୋଜୁଛନ୍ତି। ପୁରୀରୁ ଆସିଥିବା ଏ କାହାଣୀ କୌଣସି ଫିଲ୍ମର କାହାଣୀଠାରୁ କମ୍ ନୁହେଁ। ଅଷ୍ଟ୍ରେଲିଆର ନିଜ ପରିବାରଠାରୁ ତାଙ୍କ ଜନ୍ମ କାହାଣୀ ଜାଣିବା ପରେ ପୁରୀ ଚାଇଲ୍ଡ ଲାଇନ୍କୁ ଲେଖିଛନ୍ତି କୋହଭରା ଚିଠି। ଦେଖନ୍ତୁ ଏହି ରିପୋର୍ଟ।
ଇଏ ହେଉଛନ୍ତି ସେଇ ମା, ଯାହାଙ୍କୁ ଖୋଜୁଛନ୍ତି ଅଷ୍ଟ୍ରେଲିଆର ଝିଅ। ସମୟ ଚକ୍ର କେତେବେଳେ କାହାକୁ କେଉଁଠି ନେଇ ଛାଡ଼ିଦେବ କେହି ଜାଣିନାହାନ୍ତି। ମାତ୍ର 3 ବର୍ଷ ବୟସ ହୋଇଥିବା ବେଳେ ପୁରୀ ସିଂହଦ୍ୱାର ସାମ୍ନାରେ ଉଦ୍ଧାର ହୋଇଥିବା ମମତା ଏବେ ଅଷ୍ଟ୍ରେଲିଆରୁ ଲେଖିଛନ୍ତି ଚିଠି। ଶିଶୁ ଯତ୍ନ କେନ୍ଦ୍ରରୁ ପୋଷ୍ୟ ସନ୍ତାନ ହୋଇ ବିଦେଶ ଚାଲିଯାଇଥିବା ମମତାଙ୍କୁ ଏବେ 18 ବର୍ଷ। ଅଷ୍ଟ୍ରେଲିଆ ପରିବାରଠାରୁ ନିଜ ଜନ୍ମ କାହାଣୀ ଜାଣିବା ପରେ ପୁରୀକୁ ଚାଇଲ୍ଡ ଲାଇନ୍କୁ ଲେଖିଛନ୍ତି କୋହଭରା ଚିଠି, ଯେଉଁଥିରେ ସେ ଲେଖିଛନ୍ତି, ମୁଁ ମୋ ମାଆକୁ ଖୋଜୁଛି। କିଏ ଯଦି ତାଙ୍କ ଠିକଣା ଜାଣିଛନ୍ତି ଦୟାକରି ମୋତେ ଜଣାନ୍ତୁ। ମୋ ମା କୁଷ୍ଠ ରୋଗରେ ପୀଡ଼ିତ ଥିଲେ। ତାଙ୍କର ଭାଇ ଭଉଣୀ ସମ୍ପର୍କୀୟ କେହି ନାହାନ୍ତି। ପୁରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ସେ ରହୁଥିବା ମୁଁ ସନ୍ଦେହ କରୁଛି। ମା ଅତି ଦୟନୀୟ ଅବସ୍ଥାରେ ଥାଇପାରନ୍ତି। ତାଙ୍କୁ ସହଯୋଗ ଦରକାର। ମୋତେ ଦୟାକରି ତାଙ୍କ ସମ୍ପର୍କରେ କିଛି ସୂଚନା ଦିଅନ୍ତୁ।
ସେ ଜାଣିବା ପାଇଁ ଚାହିଁଛନ୍ତି ଏବଂ ସେ ସେଥିପାଇଁ ମେଲ୍ କରିଛନ୍ତି କି ଯେ ସିଏ ଯେଉଁ ଭଳି ପରିସ୍ଥିତିରେ ସେଠି ବଢ଼ୁଛନ୍ତି, ସେ କେଉଁ ପରିସ୍ଥିତିରୁ ଉଦ୍ଧାର ହେଇଥିଲେ, କ'ଣ ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ, କେଉଁ କେଉଁ ଜାଗାରୁ ସେ ଯାଇଛନ୍ତି ସେ, ଏବଂ ତାଙ୍କ ଯେଉଁ ମାଆଙ୍କ ସମ୍ପର୍କରେ ସେ ଖାଲି ଖବର ଶୁଣିବାକୁ ପାଇଁ ପାଇଛନ୍ତି, ତାଙ୍କ ମା କେମିତି ଅଛନ୍ତି, କ'ଣ ମାଆଙ୍କର ସ୍ଥିତି କ'ଣ, ଏଇସବୁ ବିଷୟରେ ସେ ଜାଣିବା ପାଇଁ ଚାଇଲ୍ଡ ଲାଇନ୍ କି କର୍ତ୍ତୃପକ୍ଷଙ୍କୁ ସେ ମେଲ୍ କରିଛନ୍ତି।
ଅଷ୍ଟ୍ରେଲିଆର ଭିକ୍ଟୋରିଆରେ ଏବେ ସ୍ନାତକରେ ପାଠ ପଢୁଛନ୍ତି ମମତା। ମମତାଙ୍କ କାହାଣୀ କୌଣସି ଫିଲ୍ମର କାହାଣୀଠାରୁ କମ୍ ନୁହେଁ। ବଡ଼ଦାଣ୍ଡରୁ ଶିଶୁ ମମତାଙ୍କୁ ଉଦ୍ଧାର କରିଥିଲା। ସେତେବେଳେ ତାଙ୍କ ମା ବାସନ୍ତୀ ଖୋର୍ଦ୍ଧାରେ ରହୁଥିଲେ। ଝିଅକୁ ନେଇ ତାଙ୍କ ପାଖରେ ଛାଡ଼ିବାକୁ ପ୍ରଶାସନ ଉଦ୍ୟମ କରିଥିଲା। ହେଲେ ଦାରିଦ୍ରତା ଓ ରୋଗ କାରଣରୁ ଝିଅକୁ ନେଇ ପୋଷିପାରିବେ ନାହିଁ ବୋଲି କହିଥିଲେ। ପରେ ତାଙ୍କୁ କଟକ ବସୁନ୍ଧରା ଆଶ୍ରମରେ ଛାଡ଼ି ଦିଆଯାଇଥିଲା। ଆଉ ସେଇଠି ଅଷ୍ଟ୍ରେଲିଆ ଯିବାର ବାଟ ଫିଟିଥିଲା।
ପିଲାଟିର ଦେହ ଖରାପ ଥିଲା ଏବଂ ତାକୁ କଟକ ସ୍ଥାନାନ୍ତରିତ କରାଯାଇଥିଲା ତାର ସ୍ୱାସ୍ଥ୍ୟର ଉନ୍ନତିରେ ଆଣିବା ପାଇଁ, ଏବଂ ପରବର୍ତ୍ତୀ ସମୟରେ ତାକୁ ସ୍ଥାନିତ କରାଯାଇଥିଲା ବସୁନ୍ଧରା ଅର୍ଗାନାଇଜେସନ୍ କଟକରେ। ତ ଯେହେତୁ ତା ମା ତାକୁ ରିଲିଙ୍କ୍ୱିସ୍ କରିଥିଲେ, ତେଣୁ ତାକୁ ସେମାନେ ପ୍ରପର୍ ଆଡ଼ପ୍ସନ୍ ପ୍ରୋସେସ୍ ଭିତରେ ତାକୁ ବାହାରକୁ, ଭାରତ ବାହାରକୁ ପୋଷ୍ୟ ସନ୍ତାନ ରୂପରେ ତାକୁ ପଠାଯାଇଥିଲା।
ବାସନ୍ତୀ ଦାସ କୁଷ୍ଠ ରୋଗ ଆକ୍ରାନ୍ତ, ହାତରେ କୌଣସି ଆଙ୍ଗୁଠି ନାହିଁ। ସେ ବହୁ କଷ୍ଟରେ ଆସିକି ଅଫିସ୍ ପାଖରେ ପହଞ୍ଚିଲେ, ଚାଇଲ୍ଡ ଲାଇନ୍ କଲ୍ ସେଣ୍ଟରରେ ପହଞ୍ଚିଲେ ଯେ ଛୁଆଟାକୁ ମୁଁ ରଖିବିନି, ଛୁଆ ଯେହେତୁ ଭିକାରୀଙ୍କ ମେଳରେ ରହୁଛି, ତେଣୁ ତା'ର ଭବିଷ୍ୟତ ମୁଁ କିଛି ଦେଖିପାରୁନି, ମୁଁ ତା'ର ଗୋଟେ ଭଲ ଭବିଷ୍ୟତ ଚାହୁଁଛି, ପିଲାକୁ ତମେ ରଖ।
ଚିଠି ମିଳିବା ପରେ ମମତାଙ୍କ ମା ବାସନ୍ତୀଙ୍କୁ ଖୋଜୁଛି ପୁରୀ ଚାଇଲ୍ଡ ଲାଇନ୍। ବାସନ୍ତୀଙ୍କ ସମ୍ପର୍କରେ ଖବର ମିଳିଲେ ଯୋଗାଯୋଗ କରିବା ପାଇଁ ଏକ ନମ୍ବର ମଧ୍ୟ ଜାରି କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।